Welcome to Odia education ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ମନୁଷ୍ୟର ହାର୍ଟ ମିନିଟକୁ କେତେ ଥର ସ୍ପନ୍ଦନ ହୋଇଥାଏ? ଅପସନ୍ ଏ 60 ଥର, ଅପସନ୍ ବି 72 ଥର, ଅପସନ୍ ସି 28 ଥର, ଅପସନ୍ ଡି 80 ଥର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 72 ଥର ମନୁଷ୍ୟର ହାର୍ଟ ମିନିଟକୁ ସ୍ପନ୍ଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଫଳମାନଙ୍କ ମଧ୍ୟରୁ ସବୁଠାରୁ ଥଣ୍ଡା ଫଳ କ'ଣ? ଅପସନ୍ ଏ ଆମ୍ବ, ଅପସନ୍ ବି ପଣସ, ଅପସନ୍ ସି ସେଓ, ଅପସନ୍ ଡି ବେଲ। ସୋ ଫ୍ରେଣ୍ଡସ୍, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବେଲ ସବୁଠାରୁ ଅଧିକ ଥଣ୍ଡା ଫଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରୁ ମଣିଷର ଚୁଟି ଅତି ଶୀଘ୍ର ଧଳା ହୋଇଥାଏ? Vitamin E, vitamin K, vitamin D, vitamin A. So friends, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଭିଟାମିନ୍ ଏ ଅଭାବ ହେଲେ ମଣିଷର ଚୁଟି ଧଳା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରସିଦ୍ଧ ଲୋକନୃତ୍ୟର ନାମ କ'ଣ? Option A garba, option B bhangra, option C Odissi, option D Kathakali. So friends, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଓଡ଼ିଶୀ ପ୍ରସିଦ୍ଧ ଲୋକନୃତ୍ୟ ହେଉଛି ଓଡ଼ିଶାର। ପରବର୍ତ୍ତୀ ପ୍ରଶ୍ନ, ଭୂଇଁରେ ଶୋଇଲେ କେଉଁ ରୋଗ ଠିକ୍ ହୋଇଯାଏ? Option A cancer, option B diabetes, option C blood pressure, option D heart attack. So friends, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହାର୍ଟ ଆଟାକ୍ ଶୀଘ୍ର ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମୟରେ ପଇଡ଼ ପାଣି ପିଇଲେ ପେଟ ଥଣ୍ଡା ହୋଇଥାଏ? ଅପସନ୍ ଏ ରାତି, ଅପସନ୍ ବି ସକାଳ, ଅପସନ୍ ସି ସନ୍ଧ୍ୟା, ଅପସନ୍ ଡି ମଧ୍ୟାହ୍ନ। ଏହାର ସଠିକ୍ ଉତ୍ତର ହେଉଛି ସକାଳ ପଇଡ଼ ପାଣି ପିଇଲେ ଅତ୍ୟଧିକ ପେଟ ଥଣ୍ଡା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଆରଖ ପତ୍ର ସହିତ କ'ଣ ସେକ ଦେଲେ ଅଣ୍ଟା ବିନ୍ଧା ମୂଳରୁ ଭଲ ହୋଇଯାଏ? ଅପସନ୍ ଏ ହଳଦୀ, ଅପସନ୍ ବି ଜଡ଼ା ତେଲ, ଅପସନ୍ ସି ରସୁଣ, ଅପସନ୍ ଡି ଲୁଣ। ଏହାର ସଠିକ୍ ଉତ୍ତର ହେଉଛି ରସୁଣ ଲଗାଇ ମାଲିସ କଲେ ଏହା ଜଲ୍ଦି ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଘରେ ବୁଲିଲେ ଘରେ ଧନର ଅଭାବ ହୁଏ ନାହିଁ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ଝିଟିପିଟି, ଅପସନ୍ ସି ବିଛା, ଅପସନ୍ ଡି ବିଲେଇ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିଛା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।